ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଆପଣମାନଙ୍କ ପାଖରେ ଗୋଟେ ଭିଡ଼ିଓ ନେଇକି ଆସୁଛି। ଆଉ ମୋର ଯେଉଁ PhDର ସିନପସିସ୍ ପ୍ରେଜେଣ୍ଟେସନ୍ ଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ସବୁ ବନେଇ ପାରୁନଥିଲି। ତ ଆଜି ବହୁତ ଦିନ ପରେ ଗୋଟେ ରାଇଡ଼ିଂ କରିବାକୁ ଯାଉଛି। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ଗୋଟେ ମାନେ ଗାଁରୁ ଗୋଟେ ସିଟିକୁ ରାଇଡ଼୍ କରିବା, ମାନେ ଭୁବନେଶ୍ୱରର ଗୋଟେ ପଥରଗାଡ଼ିଆ ଗାଁରୁ ଆଉ ଭୁବନେଶ୍ୱରର ବରମୁଣ୍ଡା ଯାଇ ଆମେ ଗୋଟେ ରାଇଡ଼୍ କରିବା, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା, ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ରାଇଡ଼ିଂ ଗୋଟେ ଦେବି, ମଜା ଲାଗିବ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ଭୁବନେଶ୍ୱରର ପଥରଗାଡ଼ିଆ ଗାଁରୁ ଅଛୁ। ପଥରଗାଡ଼ିଆରୁ ଆମେ ରାଇଟ୍ ସାଇଡ଼୍ ଦେଇକି ଯିବା। ଆମ ପାଖରେ ଥିବ ଲମ୍ବା ରାସ୍ତା। ଆମ ଆଗକୁ ସୁନୀଲ ଯାଇସାରିଲାଣି, କାରଣ ତାର ଯେଉଁ ଏକ୍ଜାମ୍ ଅଛି ସେଇଥିପାଇଁ। ଆଉ ଦେଖନ୍ତୁ କିଛି ଲମ୍ବା ରାସ୍ତା। ବର୍ତ୍ତମାନ ଏଇ ଯେଉଁ ରାସ୍ତାରେ ମର୍ଣ୍ଣିଂରେ ଆପଣମାନେ ବିଭିନ୍ନ ପ୍ରକାର ଫୋର୍ ହ୍ୱିଲର୍ ଡ୍ରାଇଭିଂ ଶିଖିବାର ଦେଖୁଥିବେ। ଆପଣମାନେ ଦେଖୁଛନ୍ତି, ଧୀରେ ଧୀରେ ଯାଉଛି। ମାନେ ଏଇଠି ବି ଲୋକମାନେ ସବୁ ଗାଡ଼ି ଶିଖୁଛନ୍ତି ଆଉ ବହୁତ ମଜା ଲାଗିବ ଆପଣମାନଙ୍କୁ। ଆଜି ବହୁତ ଦିନ ପରେ ଗୋଟେ ଡ୍ରାଇଭିଂ ବାଇକ୍ ରାଇଡ଼୍ ଦେଖାଉଛି। ଆମେ ବହୁତ ସ୍ପିଡ଼ ଯିବାନି, କାରଣ ଆମର ସ୍ପିଡ଼ର କୌଣସି କାମ ବି ନାହିଁ। ଧୀରେ ଧୀରେ ଯିବା, ଯେତେ ପସିବୁଲ୍ ହେବ ସେତେ ସ୍ଲୋରେ ଯିବା। ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ 7ଟା ବାଜିଛି। ଆଉ 7ଟା ବାଜିଲା ପରେ ଏଭଳିଆ ଦୃଶ୍ୟ ଆପଣମାନେ ଦେଖିପାରିବେ। ଆଉ ଆର ଆଡ଼େ ବି ରାସ୍ତା ଅଛି, ସେଇଭଳିଆ ଲୋକମାନେ ସବୁ ଯାଉଛନ୍ତି। ଆଉ ଆପଣମାନେ ଦେଖିଥିବେ, ମୁଁ ପୁରା ଗ୍ଲୋଭ୍ସ ନେଇକି ପୁରା ସେଟଅପ୍ରେ ମୋ ହାତରେ ଗ୍ଲୋଭ୍ସ ଅଛି। ଆଉ ଯେବେ ବି ଆପଣମାନେ ବାଇକ୍ ଚଲେଇବେ, ଗ୍ଲୋଭ୍ସ ନିଶ୍ଚୟ ପିନ୍ଧିବେ। ଆଉ ଲୋକମାନେ ସବୁ ଏମିତି ଯିବା ଆସିବା କରୁଛନ୍ତି। ଏଇଟା ହେଉଛି ଗୋଟେ ପଥରଗାଡ଼ିଆ ଗାଁଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆରମ୍ଭ ଗାଁଟା, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଗାଁଟା। ଆଉ ଏଇ ପାଖେ ଶିବ ମନ୍ଦିର ଅଛି। ହଁ, ଏଇଟା ହେଉଛି ଶିବ ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ଗାଁର ପଛକାନି ଗୋଟେ ବଢ଼ିଆ ମାନେ ଦୋକାନଟା ଅଛି ୟାର, ବହୁତ ଲୋକ ଏଇଠି ଭିଡ଼ ହୁଅନ୍ତି। ମୁଁ ଆପଣମାନଙ୍କୁ ଆଗକୁ ଗଲା ପରେ ଟିକେ ଦେଖେଇବି। ସେଇମାନେ ଏଇ ଦୋକାନ ହେଲା ବେଳକୁ 2ଟା ବେଳକୁ ଏଇ ଦୋକାନଟା ଖୋଲା ହେଇଯାଇଥିବ ପୁରାପୁରି। ଏଇଟା ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ ଆଡ଼କୁ ଆପଣମାନେ ବାଇକ୍ ସବୁ ରଖୁଥିବାର ଦେଖିପାରିବେ। ଆଉ ଲୋକମାନେ ସବୁ ଗାଡ଼ି ରଖୁଛନ୍ତି। ଆଉ ଏଇଠିକି ଆପଣମାନେ ଦେଖିପାରୁଥିବେ, ଲୋକମାନେ ସବୁ ସେଇଠି ବସିଛନ୍ତି ସମସ୍ତେ। କାରଣ ଏଇ ଯେଉଁ ଜାଗାଟା, ଏ ଆରପଟେ ଅଛି ହାତୀ ଅଭୟାରଣ୍ୟ, ଚନ୍ଦକା ଅଭୟାରଣ୍ୟ କହନ୍ତି। ଆଉ ସେଇ ଜାଗାରେ ହାତୀ ସବୁ ଅଛନ୍ତି, କିନ୍ତୁ ଆମକୁ କେବେ ଦେଖାଯାଆନ୍ତିନି। ଏଇଟା ଆମେ ବର୍ତ୍ତମାନ ଯାଉଛୁ ଜଙ୍ଗଲ ରାସ୍ତାଟା। ଦେଖୁଥିବେ କେତେ ଜଙ୍ଗଲ ହେଇକି ଅଛି ଏରିଆରେ। ପୁରା ଚାରିଆଡ଼େ ଜଙ୍ଗଲ ପାଇବେ, ମଝିରେ ମଝିରେ ଘର ଗୋଟେ ଗୋଟେ ପାଇବେ। ଆଉ ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ରାସ୍ତାର ସିନେରୀଟା ଉପଭୋଗ କରନ୍ତୁ, କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ମେନ୍ ରୋଡ଼ରେ। ଏଇ ରାସ୍ତାରେ ଲୋକମାନେ ସବୁ ମର୍ଣ୍ଣିଂ ୱାକ୍ କରୁଥିବେ ଆଉ ସାଇକେଲିଂ ସବୁ କରୁଥିବେ ବେଶୀ। ଏ ଏରିଆଟା ବହୁତ ବଢ଼ିଆ ଲାଗୁଛି। ଏଇଠି ଗୋଟେ ଟର୍ଣ୍ଣିଂ ଆସିଗଲା। କୃଷ୍ଣଚୂଡ଼ା ଫୁଲଟା ଦେଖନ୍ତୁ କେତେ ବଢ଼ିଆ ଫୁଟିଛି ଗଛରେ। ପୁରା ଏରିଆଟା ଜଙ୍ଗଲରେ ପରିପୂର୍ଣ୍ଣ ଅଛି, ସେଇଥିପାଇଁ ବହୁତ ମଜା ବି ଲାଗୁଛି, କାରଣ ଖରା ବି ହେଉନି। ଆମେ ବର୍ତ୍ତମାନ 60 ସ୍ପିଡ଼ରେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଇ ଟ୍ରାଫିକଟା ମର୍ଣ୍ଣିଂରେ ହିଁ କାମ କରୁଛି, ନହେଲେ ଅଲଗା ଜାଗାମାନଙ୍କରେ 8ଟାରେ କାମ କରେ। ଆଉ ଏଇ ପାଖରେ ଗୋଟେ ଥାନା ଅଛି, ଭରତପୁର ଥାନା। ଆଉ ଏପଟେ ଗୋଟେ ମେଡ଼ିକାଲ, ବଡ଼ ମେଡ଼ିକାଲଟା ଅଛି। ଆଉ ଏଇ ରାସ୍ତାକୁ ଗଲେ ଆପଣମାନେ CRPFରେ ପହଞ୍ଚିଯିବେ। ଆଉ ସିଧା ରାସ୍ତାକୁ ଗଲେ ଖଣ୍ଡଗିରିକୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କଳିଙ୍ଗ ଷ୍ଟୁଡ଼ିଓକୁ। ଏଇଠି ଗୋଟେ ଷ୍ଟୁଡ଼ିଓ ଅଛି, ଯେଉଁଠି ଫିଲ୍ମ ଆଲବମ୍ ବାଗେରା ସୁଟିଂ ହୁଏ। ଏବେ ଆଉ ଏତେ କିଛି ସୁଟିଂ ହେଉନି, ଆଗରୁ ସୁଟିଂ ହେଉଥିଲା। ଆଉ ଏପଟରେ ଯେଉଁ ୱାଲ୍ଟା ଦେଖନ୍ତୁ ୟାର, ବାଉଣ୍ଡ୍ରିକୁ ଦେଖନ୍ତୁ କେତେ ବଢ଼ିଆ, ମାନେ ରାଜ ଦରବାର ଭଳିଆ କଲର୍ ଦିଆହେଇଛି। ବର୍ତ୍ତମାନ ମୋତେ ଖଣ୍ଡଗିରି ଯିବାକୁ ପଡ଼ିବ, ସେଇଥିପାଇଁ ମୁଁ ଭାବୁଛି ଆଗକୁ ଯାଏ, ଆଗକୁ ଯାଇକି ଲେଫ୍ଟ ସାଇଡ଼କୁ ନେଇକି ଯିବି, କାରଣ ସିଧା ରାସ୍ତାଟା ପୁରା ବନ୍ଦ ହେଇକି ଅଛି। କ'ଣ ପାଇଁ ବନ୍ଦ କରିଛନ୍ତି ମୁଁ ବି ଜାଣିପାରୁନି, କିନ୍ତୁ ପାଖାପାଖି 1 ଇୟର୍ ହେବାକୁ ଯାଉଛି ବନ୍ଦ କରିଦେଇଛନ୍ତି ରାସ୍ତାଟା। ହେଲେ ବି ମୁଁ ପଚାରିଦେବି।
କାଳେ ଯଦି ଖୋଲା ହେଇଥିବ ସେଇ ରାସ୍ତାଟା ଭଲ କଥା, ନହେଲେ ମୋତେ ଲେଫ୍ଟ ସାଇଡ଼୍ ଦେଇକି ବାଇପାସ୍ ରାସ୍ତା ଦେଇକି ଯିବାକୁ ପଡ଼ିବ ଖଣ୍ଡଗିରିକୁ। ଏଇ ଆପଣମାନେ ଦେଖିପାରୁଥିବେ, ରାସ୍ତା ପୁରା ବନ୍ଦ କରିଦେଇଛନ୍ତି, କାହାକୁ ବି ଛାଡ଼ୁନାହାନ୍ତି ଏଇ ଯେଉଁ ଖଣ୍ଡଗିରି ରାସ୍ତାଟା। ତାହେଲେ ମୋତେ ଲେଫ୍ଟ ସାଇଡ଼୍ ଦେଇକି ଯିବାକୁ ପଡ଼ିବ। ଯଦି ମୁଁ ରାଇଟ୍ ସାଇଡ଼୍ ଦେଇକି ଯିବି, ବହୁତ ଦୂର ହେଇଯିବ, ସେଇଥିପାଇଁ ମୁଁ ଚାହୁଁଛି ଲେଫ୍ଟ ସାଇଡ଼୍ ଦେଇକି ଯିବି। ଏଇ ରାସ୍ତାକୁ ମୁଁ ବହୁତ ବର୍ଷ ପରେ ଆସୁଛି। ଏ ଏରିଆଟା ପୁରା ଗାଡ଼ି ସବୁ ରଖିଛନ୍ତି, ବସ୍ ସବୁ, ଆପଣମାନେ ଦେଖିପାରୁଥିବେ। ଆମକୁ ରାଇଟ୍ ସାଇଡ଼୍ ଦେଇକି ଯିବାକୁ ପଡ଼ିବ ବର୍ତ୍ତମାନ। ବହୁତ ସତର୍କରେ ଯିବାକୁ ପଡ଼ିବ, କାରଣ ଆମେ ରଙ୍ଗ ରୁଟ୍ରେ ଆସିଛୁ। ଏଇଟା ହେଉଛି ଖଣ୍ଡଗିରି, ଆଉ ଆମର ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ଖଣ୍ଡଗିରି ଥାନା। ତ ଆମକୁ ଟିକେ ଖଣ୍ଡଗିରି ଯେଉଁ ଉଦୟଗିରିର ସାମ୍ନାକୁ ଯିବାକୁ ପଡ଼ିବ ଟିକେ, ମୋର ସେଇଠି କାମ ଟିକେ ଅଛି। ଦେଖିପାରୁଥିବେ, ଖଣ୍ଡଗିରି ଉଦୟଗିରିର ମନ୍ଦିର ଦେଖାହେଉଛି ଦୂରରୁ। ମୁଁ ଏଇ ଯେଉଁ ମନ୍ଦିରଟାକୁ ଦେଖିକି କନଫ୍ୟୁଜ୍ ହେଇଯାଇଥିଲି, ଏତେ ଦୂରରୁ କେଉଁ ମନ୍ଦିରଟା ଦେଖାହେଉଛି ବୋଲି ଭାବୁଥିଲି। ବର୍ତ୍ତମାନ ଆମେ ପୁଣି ଥରେ ଆମର କାମ ସରିଯାଇଛି। ଏବେ ଦେଖୁଥିବେ ଆପଣମାନେ, ସିଧା ଲେଖା ହେଇଛି ଲିଙ୍ଗରାଜ ଷ୍ଟେସନ ପୋଖରୀପୁଟ। ଆଉ ଆମେ ଲେଫ୍ଟ ସାଇଡ଼୍ ଦେଇକି ମେନ୍ ରାସ୍ତା ଦେଇକି ଯିବା ବର୍ତ୍ତମାନ। ଆଉ ଏଇଟା ହେଉଛି ଖଣ୍ଡଗିରି। ବର୍ତ୍ତମାନ ଯିବା ଆମେ ମେନ୍ ରାସ୍ତା ଦେଇକି। ମୁଁ ଆସିଲା ବେଳକୁ 4Kରେ ରେକର୍ଡ଼ କରୁଥିଲି, ସେଇଥିପାଇଁ ମୋର ଯେଉଁ ବ୍ୟାଟେରୀଟା ଜଲ୍ଦି ଡାଉନ୍ ହେଇଗଲା। ଦେଖୁଥିବେ, ଆମେ ବର୍ତ୍ତମାନ NH 16କୁ ବାହାରି ପଡ଼ିଲୁଣି। ଆଉ ଆମ ପାଖକୁ ସିଧା ରାସ୍ତା ଅଛି ପୁରା କଟକ ଯିବା ରାସ୍ତାଟା, ଆଉ ଏଇ ରାସ୍ତା ଦେଇକି ଆମକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଟିକେ ଏନ୍ଜୟ କରିବା, ଗୋଟେ NHର ଗୋଟେ ରାଇଡ଼ର ମଜା ନେବା। ଦେଖନ୍ତୁ ୟାର, ଏଇଠି ବହୁତ ଲୋକ ଗହଳି ଅଛନ୍ତି। ଏଇଠି କାମ କରିବା ପାଇଁ ଲୋକ ସବୁ ଯାଆନ୍ତି, ଗୋଟେ ଜାଗାରେ ଠୁଳ ହେଇଥାନ୍ତି, କଣ୍ଟ୍ରାକ୍ଟର ମାନେ ଆସିକି ନେଇଯାଆନ୍ତି ଲୋକମାନଙ୍କୁ କାମ କରିବା ପାଇଁ। ଏଇ ପାଖରେ ସବୁ ଖାଇବା ମିଳେ, ଦେଖିବା ହେଲେ ବି ଦେଖିକି ଦେଖିବା କ'ଣ ହେଉଛି, ଅଛି ନା ନାହିଁ। ଏଇଠି ରଖିଲେ ଚଳିବ। ତ ଏଇଠି ଆମେ ଟିଫିନ୍ କରିଦେବା ପ୍ରଥମେ। ଟିଫିନ୍ କଲା ପରେ ଯାଇକି ପାଠ ପଢ଼ାପଢ଼ି କରିବା ରୁମ୍କୁ ଯାଇକି। ଆଉ ବର୍ତ୍ତମାନ ଆମର ଟିଫିନ୍ କରିବା ସରିଲା। ଏବେ ଦେଖନ୍ତୁ, ବାଜିରାଓ ପାଖେ ଅଛୁ। ତ ଲେଫ୍ଟ ସାଇଡ଼୍ ଦେଇକି ଆମକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଜୟଦେବ ବିହାର। ଟିଫିନ୍ କଲୁ ଏଇଠିକି, ତାପରେ ଧୀରେ ଧୀରେ ଯିବା ଆଗକୁ ପଟିଆ ଆଡ଼କୁ। ଏମିତି କିଛି ସହରର ଦୃଶ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସହର ବଢ଼ିଆ ସୁନ୍ଦର ଦେଖାହେଉଛି। ଗଛରେ ପାଣି ଦେଉଛନ୍ତି ୟାର। ସେଇଥିପାଇଁ ତ ଭୁବନେଶ୍ୱରଟା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି ଏବେ। କିନ୍ତୁ ବହୁତ ବଢ଼ିଆ ଲାଗୁଥିବ, ସୁନ୍ଦର ଲାଗୁଥିବ। ଦେଖନ୍ତୁ, ପୁରା ନ୍ୟାଚୁରାଲ ଗ୍ରୀନ୍ ସିନେରୀରେ ଭର୍ତ୍ତି ହେଇଯାଇଛି